ହାଏ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ରାବଣର ଲଙ୍କାପୁରୀ। ଦେଖନ୍ତୁ, ଅଲରେଡ଼ି ଆମେ ଏଇଠି ପହଞ୍ଚି ସାରିଛୁ। ଇଏ ହେଉଛି ରାବଣର ସେ ଲଙ୍କା, ସ୍ୱର୍ଣ୍ଣ ଲଙ୍କା, ଯାହାକୁ ହନୁମାନ ଜାଳି ଦେଇଥିଲେ ଦିନେ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଟା ଧୀରେ ଧୀରେ ଆମେ ଉପରକୁ ଯାଉଛେ। ଦେଖନ୍ତୁ, ଏଠି ଉପରକୁ ଯିବା ଆମେ। ଦେଖନ୍ତୁ, ଏଠି ବଡ଼ ପଥର ଦୁଇଟା ରହିଛି, ଯେଉଁଟାକି ଆମକୁ ଏଇଟା ଗ୍ରାନାଇଟ୍ ପଥର ଭଳିଆ ଲାଗୁଛି। ଦେଖନ୍ତୁ, ରାବଣ ତ ଏତେ ହାଇଟ୍, ଏତେ ବଡ଼ ମୁଣ୍ଡ, କେମିତି ଯାଉଥିବ କେଜାଣି। ଏଇଟା ସିଡ଼ି ଅଛି ତ ଏଇଟା ଉପରକୁ ଯିବା ପାଇଁ। ଦେଖନ୍ତୁ, ଏଇଟା ପାର୍କ ଏରିଆ ଅଛି। ବହୁତ ଜୋର ପବନ ଦେଉଛି ଏଠି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋର ପବନ ଦେଉଛି ଏଠି। ଦେଖନ୍ତୁ କେତେ ବଢ଼ିଆ ମଜାରେ ସେ ଯୁଗରେ ଦେଖନ୍ତୁ କେମିତି ହେଇଥିଲା ଏଇଟା। ଯେତେବେଳେ ଭାବନ୍ତୁ ଲଙ୍କାପୁରୀ ଯେତେବେଳେ ସ୍ୱର୍ଣ୍ଣର ଲଙ୍କା ଥିଲା, କେମିତି ହେଇଥିବ। ଦେଖନ୍ତୁ, ଉପରକୁ ଯିବା ଆମେ। ଦେଖନ୍ତୁ, ଏଇଠି ରାବଣ ରହୁଥିଲା। ଏଇଠି ସୀତା ମାତାକୁ ଆଣିକି ଏଇଠି ଚୋରି କରିକି ରଖିଥିଲା ରାବଣ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲୋକମାନେ ମଧ୍ୟ ଦେଖନ୍ତୁ ଭିଜିଟ୍ରେ ଆସିଛନ୍ତି, ଖୁବ୍ ହୁସିଆର ସହିତ ଯାଉଛନ୍ତି। ଏଇ ପାହାଡ଼, ଏ ପଥର ଦେଖନ୍ତୁ କେମିତି ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ଏ ପଥର ଦେଖନ୍ତୁ, ଇଏ ଲୁହାର, ଏବେ ଲୁହାର କିଛି ଏଠି ଲଗାଯାଇଛି ସାଇଡ୍। ଦେଖନ୍ତୁ, ଇଏ ରାବଣର ଏକ ପାର୍କ, ଯେଉଁଟା ଆଗେ ଆମର ପାର୍କ କୁହାଯାଏ, ଯେଉଁଟା ବାଲକୁନିରୁ ଦେଖିଲେ ଦେଖାଯାଉଥିଲା। ଏଇଟା ଦେଖନ୍ତୁ, ଏଇଟା ସେତେବେଳେ ଯୁଗରେ ତାର ପାର୍କ, ଯେଉଁଟା ଆମର ଏବେ ଘର ଆଗରେ ଯେମିତି ରହୁଛି ସେମିତି ଅଛି, ସେ ଯୁଗରେ ସେତେବେଳେ ଥିଲା। ଏଇଟା ଦେଖନ୍ତୁ, ଏ ବଡ଼, ବହୁତ ବଡ଼ ପ୍ଲେସ୍ ଅଛି ଏଠି। ଲୋକମାନେ ମଧ୍ୟ ଏଠି ଭିଜିଟ୍ କରୁଛନ୍ତି। ଦେଖନ୍ତୁ ଉପରକୁ ବହୁତ ବହୁତ ଉଚ୍ଚାରେ ଏଇଟା। ଦେଖନ୍ତୁ, ବହୁତ ହାଇଟ୍ରେ ଆମେ ପହଞ୍ଚିଛୁ। ଏଇଟା ଏତେ ହାଇଟ୍ ଥିଲା ସେତେବେଳେ ରାବଣର ଲଙ୍କା। ଦେଖନ୍ତୁ, ପବନ ବି ଏତେ ଜୋର ଦେଉଛି, ପବନ ବି ଏତେ ଜୋର ଦେଉଛି, ସାଇଡ଼୍ରେ ଯିବା ପାଇଁ ମଧ୍ୟ ଡର ଲାଗୁଛି। ଲୋକମାନେ ଭିଜିଟ୍ କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ମୁଁ ତ ଭାବି ପାରିନଥିଲି ଏମିତି। ସେତେବେଳେ ତ ଆହୁରି ୟାଠୁ ଅଧିକ ଭଲ ହେଇଥିବ, ଭଲ ଲାଗୁଥିବ ପ୍ଲେସ୍। ଦେଖନ୍ତୁ କେତେ ତଳ ଦେଖାଯାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏପଟୁ ଟିକେ ଦେଖେଇଲେ। ହଁ, ଦେଖନ୍ତୁ କେତେ ତଳ, ବହୁତ ତଳ ଲାଗୁଛି ଏଠୁ। ବହୁତ ହାଇଟ୍ରେ ଆମେ ଅଛୁ। ଏଇଟା ଯେଉଁଟା ଆପଣ ଦେଖିପାରୁଛନ୍ତି, ଏଇଠି ବାଥ୍ ଟ୍ୟାବ୍ ଏଇଟା ଦେଖନ୍ତୁ, ଏଇଠି ରାବଣ ଗାଧଉଥିଲେ, ଆପଣ ଦେଖିପାରୁଥିବେ ଏକରେ। ଏଇଠି ରାବଣ ଗାଧଉଥିଲେ। ଏ ଯେଉଁ ବାଥଟା ଦେଖୁଛନ୍ତି ଏଇଖିଣା ଆପଣମାନେ, ଏଇଠି ସେତେବେଳେ ରାବଣ ଗାଧଉଥିଲା। ଦେଖନ୍ତୁ, ଏ ପୋଖରୀ ଭଳିଆ ହେଇଛି ଏଇଠି। ଏତେ ବଡ଼ ପ୍ଲେସ୍ରେ ଦେଖନ୍ତୁ ପୋଖରୀ ହେଇଛି ଏଇଠି। ରାବଣ ଗାଧୋଇ ସାରିଲା ପରେ ପୂଜା କରୁଥିଲା ମଧ୍ୟ ଏଇଠି, ସୂର୍ଯ୍ୟଦେବଙ୍କୁ ପୂଜା କରୁଥିଲା। ଦେଖନ୍ତୁ, ଏଇଠି ମାଙ୍କଡ଼ ବି ବୁଲୁଛନ୍ତି କିଛି। ଦେଖନ୍ତୁ, ଏ ସେପଟେ କିଛି ଦେଖିପାରୁଥିବେ ଆପଣ, ଜୁମ୍ ଟିକେ କରନ୍ତୁ। ସେପଟେ ଦେଖିପାରୁଥିବେ ପାହାଚ ଅଛି, ତା ଭିତରକୁ କେତେ ସୁନ୍ଦର ଲାଗୁଛି। ପାହାଡ଼ ଉପରୁ ଏଇଟା ଯେଉଁଟା ଆମେ ରହିଛୁ, ପୁରା ଟପ୍ରେ ରହିଛୁ। ଜଙ୍ଗଲ ରହିଛି ସାମ୍ନାରେ। ଦେଖନ୍ତୁ କେତେ ହାଇଟ୍ରେ, ବହୁତ ଜୋର ବି ପବନ ଦେଉଛି ଏଠି। ଦେଖନ୍ତୁ, ଏଇଟା କେତେ ହାଇଟ୍ରେ ଅଛି, ସାଇଡ଼୍ ଯିବା ପାଇଁ ବି ଡର ଲାଗୁଛି। ଦେଖନ୍ତୁ, ଏଇ ଜଙ୍ଗଲରେ ହିଁ ସୀତା ମାତାକୁ ରାବଣ ଆଣିକି ଏଇଠି ଏଇ ଜଙ୍ଗଲରେ ରଖିଥିଲା। ଭଲ ଭାବରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ରାସ୍ତାରେ ହିଁ ଆମେ ଆସିଥିଲେ। ଦେଖନ୍ତୁ, ଏଇଟା ଏଣ୍ଟ୍ରି ପଏଣ୍ଟ। ଏଇ ରାସ୍ତାରେ ଚଢ଼ିକି ଆମେ ଉପରକୁ ଆସିଥିଲେ। ଭଲ ଭାବରେ ଦେଖନ୍ତୁ, ଏଇଠି ରାବଣ ଯେତେବେଳେ ସୁନାର ଗଦି ଥିଲା, ସେ ସେଇଠି ବସିଥିଲେ। ଏଇଟା ତାର ପାହାଚ ଥିଲା ସେ ତଳକୁ ଆସିବା ପାଇଁ। ଏଇଟା ତାର main gate, main entry point ଥିଲା। ଦେଖନ୍ତୁ, ଲୋକମାନେ ଏବେ ଓହ୍ଲେଇକି ଆସୁଛନ୍ତି। ଏଇଟା ଦିଆହେଇଯାଇଛି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ସାୟଦ ଦିଆହେଇଛି, ଲୁହାର ବାର, ଏଇଟା ବାଡ଼ ଦିଆହେଇଛି, ବାରିକେଡ଼ ବୁଲା ହେଇଛି ଲୋକମାନଙ୍କ ସୁବିଧା ପାଇଁ। ଦେଖନ୍ତୁ, ପଥରରେ ହାତ ମାରିଲେ ବି ପଥର ଜଣାପଡ଼ୁଥିବ, ଗ୍ରାନାଇଟ୍ ଭଳି ପଥର, ଜଣା ବି ପଡ଼ୁନି କିଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଏଇଟା ରାବଣର ଲଙ୍କାପୁର। ବହୁତ ଭିଡ଼ିଓ ସାୟଦ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ବି ଭଲ ଭାବରେ ବନେଇ ହେଲାନି, କାହିଁ ବହୁତ ଜୋର ପବନ ଦେଉଛି, ବହୁତ ଜୋର ପବନ ଦେଉଛି। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।